ରାହୁଲ ଫୋନ୍ର ପାସୱାର୍ଡ କାହାକୁ ଜଣା, ଗେମ୍ ପ୍ଲାନର ପଡ଼ିବ ଧରା। ସନ୍ଧ୍ୟାରୁ ଡକାଡକି, ରାତିରେ ଛୁରୀ ଭୁସାଭୁସି। ମେଡିକାଲ ଯାଇନଥିଲେ ଶିବା, କାହିଁକି କହିଲେ ମେଡିକାଲରେ ହୋଇଛି ଦେଖା? ପୋଲିସ କରୁଛି ଭିତରୁ ତଦନ୍ତ, ହେଲାନି ସିନ୍ ରିକ୍ରିଏସନ୍। ୟୁଟ୍ୟୁବର ରାହୁଲ ମହାରଣା ହତ୍ୟାକାଣ୍ଡରୁ ସମ୍ପୂର୍ଣ୍ଣ ପରଦା ପୋଲିସ ଉଠାଇଥିବା ବେଳେ ରାହୁଲଙ୍କ ସହଯୋଗୀ ଓ ପରିବାରଙ୍କ ମନ ଅସନ୍ତୋଷ। ନ୍ୟାୟ ପାଇଁ ରାମ ମନ୍ଦିରରେ ବସିଲେ ଶହ ଶହ ୟୁଟ୍ୟୁବର। 6 ଦିନ ପରେ ହଟୁନି ସସ୍ପେନ୍ସ। ମିଛ ସତ ଭିତରେ ଗୁଡ଼େଇ ତୁଡ଼େଇ ଅଛି ହତ୍ୟାକାଣ୍ଡ ଗୁମର। ମନରେ ଗୋଟିଏ ଭାବନା ସମସ୍ତଙ୍କୁ ଆଜି ବି ପ୍ରଶ୍ନ ଘେରରେ ବାନ୍ଧି ରଖିଛି। କିଏ କହୁଛି ପ୍ଲାନ୍ କରି ମରାଯାଇଛି ତ କିଏ କହୁଛି ପୋଲିସ ତାର କାମ ଠିକ୍ କରୁଛି। ହେଲେ ପ୍ରେସମିଟ୍ କରିବା ଆଗରୁ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ କାହିଁକି ନେଇନଥିଲା ପୋଲିସ? ଘଟଣା ଘଟିବାର 3 ଘଣ୍ଟା ପୂର୍ବରୁ ସେହି ଫିଲ୍ଡରେ ଉପସ୍ଥିତ ଥିଲେ ଶିବା ଚମ୍ପତି। 6ଟା 30ରେ ରାହୁଲକୁ ଡାକିଥିଲେ ହୋଲି ବିଷୟରେ କିଛି ଆଲୋଚନା କରିବାକୁ। ଶିବା ପହଞ୍ଚିବାର ଠିକ୍ ଗୋଟିଏ ଘଣ୍ଟା ପରେ, ଅର୍ଥାତ୍ 8ଟା ସମୟରେ ପହଞ୍ଚିଥିଲେ ରାହୁଲ ମହାରଣା। ଉଭୟ ବସି କଥା ହେଉଥିଲେ। ହେଲେ ସାଙ୍ଗରେ ଥିଲେ ରାହୁଲଙ୍କ ବେଷ୍ଟ ଫ୍ରେଣ୍ଡ ସଚିନ। ସେହି ସମୟରେ ଭିଡିଓ କରିଥିଲେ ରାହୁଲ, ଯାହାକି ୟୁଟ୍ୟୁବରେ ଅପଲୋଡ କରିବାକୁ। ଏ ହେଉଛି ସେହି ଭିଡିଓ। ହସି ହସି ସମସ୍ତେ ମଜାମସ୍ତି କରୁଛନ୍ତି, କଥାରେ ପୁରା ହଜି ଯାଇଥିଲେ। କିଛି ସମୟରେ ଚାଲିଯିବ ବୋଲି ଜୀବନ ଭାବିନଥିଲେ ରାହୁଲ ମହାରଣା। ପ୍ରଥମେ ଶିବାଙ୍କୁ ହୋଇଥିଲା ମାଡ଼, ପରେ ତିନି ଅପରାଧୀ ଛୁରୀ ଭୁସିଥିଲେ। ହେଲେ ଶିବା ଅଚେତ ହୋଇଥିଲେ, ମେଡିକାଲ ପ୍ରଥମେ ଯାଇଥିଲେ, ରାହୁଲ ପରେ ଯାଇଥିଲେ ମେଡିକାଲ। ପ୍ରଥମେ ଶିବା କ'ଣ କହିଥିଲେ ଶୁଣନ୍ତୁ।
ମୁଁ ବେହୋସ ଥିଲି, ମୋତେ କିଏ ଉଠେଇଲା, ପାଣି ଏଇ ମୋତେ ନେଇକି ଯାଇଥିଲେ ପାଣି ଫାଣି ମାରିକି। ସଚିନ ନା ଇଏ କିଏ ଗୋଟେ ମୋତେ ପାଣି ମାରିଲେ ମୁହଁକୁ। ତାପରେ ମୁଁ କେମିତି ଯାଇଛି ହସ୍ପିଟାଲ ମୁଁ ସେଇଟା ଆଉ ଜାଣିନି। ତାପରେ ମୋତେ ହସ୍ପିଟାଲଟି କହିଲେ, ମୁଁ ଖାଲି ଦେଖିଛି ଯେ ରାହୁଲ ଶୋଇଛି, ତୃଷ୍ଣା ସେଇଠି ଠିଆ ହେଇଛି, ମୁଁ ଖାଲି ଏତିକି ଦେଖିଛି। ଆଉ ସବୁ କେତେ ଲୋକ ଥିଲେ। ନା ନା ନା, ମୁଁ ଗଲିନି। ମୋତେ କହିଲି ମୁଁ ଯାଇଥାନ୍ତି କେଉଁଥିରେ, ମୋ ଭାଇ ତ ନାହିଁ, ଭାଇ ତ ରହିଲା ଯେଉଁ ଏଇ କାମରେ, ଥାନା କାମରେ ଯେଉଁ ଆଉ କ'ଣ।
ଯୋଉଦିନ ଆକ୍ରମଣ ଆପଣଙ୍କୁ ହେଲା, ତାପରେ ମେଡିକାଲ ଗଲେ ଆପଣ?
ନା, ଆଉ ଯାଇନାହିଁ।
କାହିଁକି ଦୁଇ ପ୍ରକାର କଥା କହୁଛନ୍ତି ଶିବା ଚମ୍ପତି? ସେପଟେ ତଦନ୍ତ ଭିତରେ ଏଣ୍ଟ୍ରି ମାରିଛନ୍ତି ତିନି ପ୍ରତ୍ୟକ୍ଷଦର୍ଶୀ। ଘଟଣା ଘଟିବାର 4 ଦିନ ପରେ ପୋଲିସ ଶିବା, ସଚିନ, ବବୁଲଙ୍କୁ ଡାକି ଘଟଣା ବିଷୟରେ ପଚାରିଥିବା ବେଳେ ଶିବାର ଫୋନକୁ ସିଜ୍ କରିଛି ମଞ୍ଚେଶ୍ୱର ପୋଲିସ। ପୁରା ଘଟଣାରୁ ପରଦା ଉଠିନଥିବା ବେଳେ ଗତକାଲି ରାମ ମନ୍ଦିରରେ ଏକାଠି ହୋଇଥିଲେ ଶହ ଶହ ୟୁଟ୍ୟୁବର। ପୁଣି ଗର୍ଜିଛନ୍ତି, କେବେ ନ୍ୟାୟ ସମ୍ପୂର୍ଣ୍ଣ ମିଳୁଛି ରାହୁଲଙ୍କ ପରିବାରକୁ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।